ବିଗତ କିଛି ସମୟ ମଧ୍ୟରେ ସାଉଥ୍ ଫିଲ୍ମର ବ୍ୟବସାୟ ବଢ଼ିଛି। ଏ ଫିଲ୍ମଗୁଡ଼ିକ ଚାରିଆଡ଼ୁ ପ୍ରଶଂସା ମିଳୁଛି। ସାଉଥ୍ ଫିଲ୍ମର ସଫଳତା ବଲିଉଡ ସହିତ ଦକ୍ଷିଣ ତାରକାମାନଙ୍କର ସଂଯୋଗକୁ ମଧ୍ୟ ବୃଦ୍ଧି କରିଛି। ବଲିଉଡ କଳାକାର ଦକ୍ଷିଣ ଫିଲ୍ମ କରିବାକୁ ଆଗ୍ରହୀ ହେଉଥିବା ବେଳେ ସାଉଥ୍ କଳାକାର ମଧ୍ୟ ବଲିଉଡରେ ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ଏପରିକି ଜଣେ ଅଭିନେତ୍ରୀ ହେଉଛନ୍ତି ନୟନତାରା, ଯିଏ ଶାହରୁଖ ଖାନଙ୍କ ଫିଲ୍ମ ଜୱାନ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ନୟନତାରାଙ୍କ ଅନୁଯାୟୀ କଣ୍ଟେଣ୍ଟ ଭଲ ହେଲେ ଭାଷା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବଲିଉଡ ଡେବ୍ୟୁକୁ ନେଇ ନୟନତାରା ବେଶ୍ ଉତ୍ସାହିତ ଅଛନ୍ତି। ଶାହରୁଖଙ୍କ ସହ ବଲିଉଡରେ ଏଣ୍ଟ୍ରି କରିବାର ସୁଯୋଗ ପାଇଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ନିକଟରେ ଅଭିନେତ୍ରୀ ଏକ ଇଣ୍ଟରଭ୍ୟୁରେ ତାଙ୍କ ଡେବ୍ୟୁ ବିଷୟରେ କଥା ହୋଇଛନ୍ତି। ସେ କହିଛନ୍ତି, ସବୁକିଛି ପାଇଁ ଉପଯୁକ୍ତ ସମୟ ଅଛି। ଏହା ନୁହେଁ ଯେ ମୁଁ ପୂର୍ବରୁ କୌଣସି ହିନ୍ଦୀ ଫିଲ୍ମ କାମ କରିବାକୁ ଅଫର ପାଇନଥିଲି। ମୋତେ ହିନ୍ଦୀ ଫିଲ୍ମ କରିବାର ସଠିକ୍ ସମୟ ମିଳିନଥିଲା। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆମେ ମଧ୍ୟ ଏହି ପରିବର୍ତ୍ତନ ସହିତ ଆଗକୁ ବଢ଼ିବା ଉଚିତ।